ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ ସବୁ ଆଉ।
କ'ଣ ମନସ୍କାମନା ରଖିଛନ୍ତି, କ'ଣ ପ୍ରାର୍ଥନା କରିବେ ପୂଜା ଯେହେତୁ ନନା ମଧ୍ୟ ଆରମ୍ଭ
ସେ ଘରେ ସୁଖ ଶାନ୍ତି ପାଇଁ ପୂଜା କରିବୁ, ଆଉ କ'ଣ।
ଆଜି ସତ୍ୟବାନଙ୍କ ପାଇଁ କ'ଣ ସବୁ କରିଛନ୍ତି?
ଉପାସ କରୁଛୁ, ଏଇ ବ୍ରତ କରିଛୁ ତାଙ୍କ ପାଇଁ।
ଦେଖନ୍ତୁ, ଆଜି ସାବିତ୍ରୀ ମାନେ ତାଙ୍କର ସତ୍ୟବାନ ପାଇଁ, ତାଙ୍କର ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିବା ପାଇଁ, ପୂଜା କରିବା ପାଇଁ ମନ୍ଦିରରେ ଆସି ସକାଳୁ ସକାଳୁ ପହଞ୍ଚି ସାରିଲେଣି। ଏଠି ଯେଉଁ ବ୍ରଜେଶ୍ୱର ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ପରିସରରେ ଏଠି ସାବିତ୍ରୀ ବ୍ରତ ହେଉଛି। ସଧବା ମହିଳାମାନେ ସମସ୍ତେ ଆସିଛନ୍ତି, ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ନୂଆ ଲୁଗା, ଫୁଲ, ଫଳ ଏବଂ ଶଙ୍ଖା, ସିନ୍ଦୁର, ଅଳତା ଏସବୁ ବର୍ତ୍ତମାନ ପୂଜାରେ ଲାଗିବ, ଆପଣ ଜାଣିଛନ୍ତି। ଏବଂ ଯେଉଁଭଳି ଭାବରେ ଯେଉଁ ବଣ ଫଳ ଏସବୁର ମଧ୍ୟ ବେଶ ଚାହିଦା ରହିଥିଲା, ବଜାର କିଭଳି ଭାବରେ କାଲି ଭିଡ଼ ରହିଥିଲା ଆମେ ଦୃଶ୍ୟ ଦେଖେଇଥିଲୁ। ତେବେ ଆଜି ସକାଳୁ ସକାଳୁ ଯେହେତୁ ଏଠି ଭଉଣୀମାନେ, ମାଆମାନେ, ସମସ୍ତ ସଧବା ନାରୀମାନେ ଆସି ପୂଜା ଆରମ୍ଭ କରିସାରିଲେଣି। ଏଠି ହାତରେ ଅରୁଆ ଚାଉଳ ଗୁଆ ଧରି ପୂଜା କରୁଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ସକାଳୁ ସକାଳୁ ଆସିଲେଣି, ଆଜି କ'ଣ ପୂଜା କରୁଛନ୍ତି? ସାବିତ୍ରୀ ବ୍ରତ କରୁଛନ୍ତି?
ସାବିତ୍ରୀ ଓଷା, ସ୍ୱାମୀଙ୍କର ମଙ୍ଗଳ ଶୁଭକାମନା ପାଇଁ କରୁଛୁ, ଦୀର୍ଘାୟୁ ପାଇଁ, ସେ କେମିତି ଭଲରେ ରୁହନ୍ତୁ।
ପୁରା ସକାଳୁ ସକାଳୁ ଆସି ମନ୍ଦିର ପହଞ୍ଚିଲେଣି, ପୂଜା ମଧ୍ୟ ଆରମ୍ଭ ହେଲାଣି।
ପୂଜା, ହଁ, ପୂଜା ତ ମୁଁ ତ ଆହୁରି ବେଣୁସୁ ମାନେ ସରିଥିଲା, ମୁଁ ଭାବିଥିଲି ମନ୍ଦିର ଖୋଲା ହେଇନଥିବ, ତଥାପି ଆସିଲାଣି।
ଏଇଠି ଦେଖୁଛନ୍ତି, ସକାଳ ପୂଜା ଆରମ୍ଭ ହେଲାଣି, ସଂକଳ୍ପ ହେଉଛନ୍ତି। ଏଠି ଭଉଣୀ ଜଣକ କ'ଣ କହିବେ? ହାତରେ ସୁନ୍ଦର ଭାବରେ ଲାଲି ଚୁଡ଼ି ପିନ୍ଧିଛନ୍ତି, ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି, ପୂଜା ସଜ ନେଇକି ଆସିଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆଜି ସାବିତ୍ରୀ ବ୍ରତ କରିଛନ୍ତି?
ଆଜ୍ଞା।
କ'ଣ କହିବେ, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି, କେମିତି ପୂଜା ଅର୍ଚ୍ଚନା ହେଉଛି?
ଠାକୁର ଡାକୁଛି ସବୁବେଳେ ମୋ ସ୍ୱାମୀ ମାନେ ସବୁବେଳେ ଭଲରେ ଖୁସିରେ ଆୟୁଷ୍ମାନ ଭଗବାନ ଲାଗୁ ତାଙ୍କ ଉପରେ।
କ'ଣ ଆଜି ମନସ୍କାମନା କରିଛନ୍ତି, କ'ଣ ପ୍ରାର୍ଥନା କରୁଛନ୍ତି ପୂଜା ବେଳେ?
ସମସ୍ତେ ମାନେ ସବୁବେଳେ ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମାନେ ଆମ ଆୟୁଷ ତାଙ୍କ ପାଖକୁ ନେଇଯାଆନ୍ତୁ।
ନିହାତି ଏଇଠି ଜଣେ ଭଉଣୀ ଅଛନ୍ତି, ସେ ମଧ୍ୟ ପୂଜା କରୁଛନ୍ତି। ଆପଣ ମଧ୍ୟ ଯେ ସାବିତ୍ରୀ ବ୍ରତ କରୁଛନ୍ତି, ମନ୍ଦିର ଆସିଛନ୍ତି, ପୂଜା ଚାଲିଛି, କ'ଣ କହିବେ ଆଜି? ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ନନା ପୂଜା କରୁଛନ୍ତି। ନନା, ଆଜି ପୂଜା ଅର୍ଚ୍ଚନା ଚାଲିଛି ତ ସକାଳୁ ସକାଳୁ ପୂଜା ଆରମ୍ଭ ହେଲାଣି, ତ କେମିତି ପୂଜା ରହିବ ଏବଂ କ'ଣ କ'ଣ ସବୁ ଆଜି ପୂଜା ବିଧି ରହିବ?
ଆଜି ପୂଜା ବିଧି କିନ୍ତୁ 8:30 ପାଖରୁ ଅମାବାସ୍ୟା ପଶୁଛି, ତେଣୁକରି ଭକ୍ତମାନେ ଯେତେବେଳେ ବେଣୁସୁ ପଳେଇ ଆସୁଛନ୍ତି ଆମେ କରିଦେଉଛେ। ଇଏ ପୂଜା ହେଉଛି ସତ୍ୟବାନ ସାବିତ୍ରୀ ଏଇମାନେ କରିଥିଲେ, ତାଙ୍କରି ଅନୁସାରେ ଅନୁକରଣ କରିକି ଏମାନେ ସାବିତ୍ରୀ ବ୍ରତ କରୁଛନ୍ତି। ଆଜି ହେଉଛି ଲକ୍ଷ୍ମୀନାରାୟଣ ବ୍ରତ, ସନ୍ଧ୍ୟା ପର୍ଯ୍ୟନ୍ତ ଏ ପୂଜା ଏ ମନ୍ଦିରରେ ଚାଲିବ। ଆଜି ହୋମ ହେବ, ସବୁ ପ୍ରକାର ହେବ। ଆଜି ଭକ୍ତମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମନ୍ଦିର ଆସନ୍ତି।
ସକାଳୁ ସକାଳୁ ମଧ୍ୟ ଗହଳି ଆରମ୍ଭ ହେଲାଣି, ପୂଜା ଅର୍ଚ୍ଚନା ଆରମ୍ଭ। ପ୍ରକୃତରେ ଯେଉଁ ତିଥି ଯେଉଁ କହୁଛନ୍ତି, ତିଥି କେତେବେଳେ ଆସୁଛି ଏବଂ ଅମାବାସ୍ୟା ଯେଉଁ କେତେବେଳେ ପୂଜା କ'ଣ ସବୁ ପ୍ରକ୍ରିୟା ହେବ?
ତିଥି ଦେଇ କ'ଣ ସେମିତି ତ କଲେ କୌଣସି କେହି ପୂଜା କରିପାରିବେନି, ତେଣୁ କରିକି କାଲି 8:30 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି।
ତ ଆଜି ଗୋଟେ ଦିନ ଖାଲି ସାବିତ୍ରୀ କରୁଛନ୍ତି ନା ଆଜି?
ଆଜି ଗୋଟିଏ ଦିନ ସାବିତ୍ରୀ ବ୍ରତ, କାଲିକି ସାବିତ୍ରୀ ବ୍ରତ ନାହିଁ, ଆଜି ଗୋଟିଏ ଦିନ ସାବିତ୍ରୀ ବ୍ରତ।
ଆଜି ଗୋଟିଏ ଦିନ। ଆଉ କିଛି ଭଉଣୀମାନେ ମଧ୍ୟ ଆସିକି ପହଞ୍ଚିଲେଣି। ବର୍ତ୍ତମାନ ଜଣେ ପରେ ଜଣେ ଆସୁଛନ୍ତି। ଏଠି ଜଣେ ଭଉଣୀ ଆସିଛନ୍ତି, ପଚାରିବା। ଆଜି ସାବିତ୍ରୀ ବ୍ରତ କରିଛନ୍ତି, ପୂଜା କରିବାକୁ ଆସିଲେଣି?
ଆଜ୍ଞା।
ତ କେମିତି ସକାଳୁ ସକାଳୁ ଆସି ସାରିଛନ୍ତି ମନ୍ଦିର ଆଜି? ବର୍ତ୍ତମାନ କ'ଣ କ'ଣ ସବୁ ପୂଜା ସବୁ ଆଣିଛନ୍ତି?
ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ ସବୁ ଆଉ।
କ'ଣ ମନସ୍କାମନା ରଖିଛନ୍ତି, କ'ଣ ପ୍ରାର୍ଥନା କରିବେ ପୂଜା ଯେହେତୁ ନନା ମଧ୍ୟ ଆରମ୍ଭ?
ସେ ଘରେ ସୁଖ ଶାନ୍ତି ପାଇଁ ପୂଜା କରିବୁ, ଆଉ କ'ଣ।
ଆଜି ସତ୍ୟବାନଙ୍କ ପାଇଁ କ'ଣ ସବୁ କରିଛନ୍ତି?
ଉପାସ କରୁଛୁ, ଏଇ ବ୍ରତ କରିଛୁ ତାଙ୍କ ପାଇଁ।
ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ଏଇଠି ସମସ୍ତେ ଆସୁଛନ୍ତି ଜଣେ ଜଣେ କରି। ଏଇଠି ଭଉଣୀ ଜଣେ ମଧ୍ୟ ପୂଜା କରୁଛନ୍ତି, ହାତରେ ଧୂପ ରହିଛି। ତ ସକାଳୁ ସକାଳୁ ଆପଣମାନେ ମଧ୍ୟ ଆସିଲେଣି ଆଜି ସ୍ୱାମୀଙ୍କ ପାଇଁ ପୂଜା କରିବା ପାଇଁ, କ'ଣ କହିବେ? ସାବିତ୍ରୀ ବ୍ରତ ବର୍ଷକୁ ଅପେକ୍ଷା କରିଥାନ୍ତି ପ୍ରତ୍ୟେକ ସଧବା ନାରୀମାନେ ଏଇ ଦିନକୁ, ଏବଂ ଆଜି ସ୍ୱତନ୍ତ୍ର ଦିନ, ପୂଜା କରିବେ, ସ୍ୱାମୀଙ୍କର ମଙ୍ଗଳ କାମନା କରିବେ, କ'ଣ କହିବେ?
ବର୍ଷକ ଥରେ ସ୍ୱାମୀଙ୍କ ମଙ୍ଗଳ ପାଇଁ ଆମେ ମନ୍ଦିରକୁ ଆସୁ, ଆଉ ତାଙ୍କ ମଙ୍ଗଳ ପାଇଁ ବର୍ଷ ଭରି ଆମେ ଚାହିଁକି ରହିଥାଉ, ପୂଜାଟା ତାଙ୍କ ପାଇଁ ଟିକେ ଭଲରେ କରିମୁ।
ବର୍ଷ ଯାକ ତ ପୂଜା କରୁଥିବେ, ପରିବାର ମଙ୍ଗଳ କାମନା କରୁଥିବେ, କିନ୍ତୁ ଆଜି ଏକ ସ୍ୱତନ୍ତ୍ର ଦିନ ପ୍ରତ୍ୟେକ ସାବିତ୍ରୀ ପାଇଁ ସେମାନେ ତାଙ୍କର ସତ୍ୟବାନଙ୍କ ପାଇଁ ସେମାନେ ପୂଜା କରିବେ, ଯଥାରୀତିରେ ବହି ପଢ଼ାଯିବ ଏବଂ ଯେଉଁ ମନ୍ଦିରଠୁ ଆରମ୍ଭ କରି ଆମେ ଦେଖୁ କିଛି ସ୍ଥାନରେ ଗହଳି ହେଇକରି ମହିଳାମାନେ ମଧ୍ୟ ପୂଜା କରିଥାନ୍ତି। ରୀତିନୀତିରେ କେମିତି କ'ଣ ପୂଜା କରୁଛନ୍ତି?
ଆମେ ତ ପ୍ରତିବର୍ଷ ମନ୍ଦିର ଆସିକି ପୂଜା କରୁ।
ମନ୍ଦିର ଆସି ପୂଜା କରିଥାନ୍ତି ସମସ୍ତେ। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ମଧ୍ୟ ଗହଳି ଆରମ୍ଭ ହେଲାଣି ମନ୍ଦିରରେ ଏବଂ ଯେଉଁ ସାବିତ୍ରୀମାନେ ଅଛନ୍ତି ସେମାନେ ଗତକାଲିଠୁ ପ୍ରସ୍ତୁତ ହେଇଥିଲେ ଏବଂ ଆଜି ସକାଳେ ଆସି ମନ୍ଦିରରେ ପୂଜା ଆରମ୍ଭ କଲେଣି।